ପିସିନାନୀ, ଆରେ ଛାଡ଼। ପିସିନାନୀ, ଇଏ କଣ କରୁଛ? ଓହୋ, ପିସିନାନୀ, ଆରେ ତାଙ୍କ
ଏ ଲାଲି, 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 ଛାଡ଼, ଛାଡ଼, ବୋହୂ ମା ମରିଯିବ, ଛାଡ଼।
ମୁଁ କହୁଛି ଜମା ବି ଛାଡ଼ିବିନି। କୁଆଡ଼େ ଗଲା ମୋ ଖର୍ପର? ମୁଁ ତ କହୁଛି ଟିକେ ଟିକେ କରି ହାଣିବି।
ଏ ମିଠୁ, ଆରେ ବଳ ନଥିଲା ବେଳେ ଛଡଉଛୁ କଣ? ତୋ ପିଇସି ମାକୁ ଜଲ୍ଦି ଛଡା, ନହେଲେ ବୋହୂ ମା ମରିଯିବେ।
ମିଠୁ, ତୁ ଆମିଷ ଖାଦ୍ୟ ଖାଇଛୁ? ତୋର ସାହସ କେମିତି ହେଲା ଆମିଷ ଖାଇକୁ? ଏ ଛଟକି ତୋତେ ଆଇଁଷ ଖାଇବାକୁ କହିଛି ନା? ହଁ, ଆଲା ଏଇ, ତତେ ମୁଁ ଆଜି ବିଷ ଖୁଆଇଦେବି। ଇଏ ତ ଧର୍ମକୁ ନଷ୍ଟ ଭ୍ରଷ୍ଟ କରିଛି।
ଧର୍ମଭ୍ରଷ୍ଟ?
ଆରେ, ଯୋଉ ପିଲା ଆଜକୁ ଦୀର୍ଘ 30 ବର୍ଷ ହେଲା ଆଇଁଷ ଖାଇନି କି ଦେଖିନି, ଧର୍ମରେ ସେ ଥିଲା, ତୁ ତାକୁ ଆଜି ଆଇଁଷ ଖୁଆଇ ତା ଧର୍ମକୁ ନଷ୍ଟ ଭ୍ରଷ୍ଟ କରିଦେଲୁ। ମୁଁ ଆଜି ତୋତେ କେବେ ବି ଛାଡ଼ିବିନି।
ପିସିନାନୀ, ତମେ ଇଏ କଣ କରୁଛ? ଆରେ ଏଥିରେ ଉର୍ବି ମ୍ୟାଡ଼ାମଙ୍କର କିଛି ଦୋଷ ନାହିଁ। ଇଏ ମୁଁ ନିଜେ ନିଜେ ଆମିଷ ଖାଇଛି।
ଆରେ ମିଛ କଥା କଣ କହିଦଉଛି? ଏଇ, ସବୁବେଳେ କଣ ତ ଭାରି ଛନଉଛୁ? ହଁ।
ମୁଁ କହିଥିଲି ଆଜି ରାତିରେ କାଳୀ ମାଙ୍କର ଆବିର୍ଭାବ ଘଟିବ, ଘଟିଗଲା।
ମୁଁ ଜାଣିଛି ତତେ ଭଲ ଭାବରେ, ତୁ କେବେ ବି ଆଇଁଷ ଖାଇ ନଥିବୁ। ଏଇ ଛଟକି ତତେ ବାଧ୍ୟ କଲେ ତୁ ଆଇଁଷ ଖାଇଛୁ। ପିଲାଟି ଦିନରୁ ମୁଁ ତତେ ଜାଣିନି, ଯିଏ ଗୋଟେ ପିମ୍ପୁଡ଼ିକି ମାରିଦେଲେ ତା ମନ କଷ୍ଟ ହୁଏ, ସିଏ ପୁଣି ଆଇଁଷ ଖାଇବ? ଏଇ ଛଟକି ତତେ ବାଧ୍ୟ କରିଛି ଖାଇବାକୁ। ଏଇ ଛଟକି, ମୁଁ ତାକୁ ଆଜି ଛାଡ଼ିବିନି, ମାରିଦେବି ତାକୁ ଆଜି ମୁଁ ମାରିଦେବି।
ଆଜି ରାତିରେ କାଳୀ ମାଙ୍କର ଆବିର୍ଭାବ ହେଇଗଲା। କାଳୀ ମା ରାତିରେ ଚେଇଁ ଉଠିଛନ୍ତି। ମାଲୋ ମା!
ପିସିନାନୀ, ଆରେ ଛାଡ଼। ପିସିନାନୀ, ଇଏ କଣ କରୁଛ? ଓହୋ, ପିସିନାନୀ, ଆରେ ତାଙ୍କ
ଏ ଲାଲି, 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 ଛାଡ଼, ଛାଡ଼, ବୋହୂ ମା ମରିଯିବ, ଛାଡ଼।
ମୁଁ କହୁଛି ଜମା ବି ଛାଡ଼ିବିନି। କୁଆଡ଼େ ଗଲା ମୋ ଖର୍ପର? ମୁଁ ତ କହୁଛି ଟିକେ ଟିକେ କରି ହାଣିବି।
ଏ ମିଠୁ, ଆରେ ବଳ ନଥିଲା ବେଳେ ଛଡଉଛୁ କଣ? ତୋ ପିଇସି ମାକୁ ଜଲ୍ଦି ଛଡା, ନହେଲେ ବୋହୂ ମା ମରିଯିବେ ଆଜି, ନହେଲେ ତୋ ପିଇସି ମା ସିଂହାର କରିଦେବେ। ଓହୋ।
ପିସିନାନୀ, ଆରେ ଛାଡ଼, ଇଏ କଣ କରୁଛ? ଆରେ ଆରେ ପିସିନାନୀ, ଆରେ ଉର୍ବି ମ୍ୟାଡ଼ାମକୁ ଛାଡ଼, ଆରେ ଛାଡ଼।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।